ମାମା, ଏ ଭିଡ଼ିଓ ୟା ପାଖକୁ କୋଉଠୁ ଆସିଲା?
ନୋ ଆଇଡିଆ ବେଟା।
Annie, stop.
So, ladies and gentlemen and my dear Rupsa, ଆପଣମାନେ ଏ ଭିଡ଼ିଓ ଦେଖିଲେ, ଆଉ ଏବେ ମୁଁ ଏ ଭିଡ଼ିଓ ପଛର କାହାଣୀ କହିବି। ପଲ୍ସ।
ମ୍ୟାନେଜର ସାର୍, ପ୍ଲିଜ୍ ଆସିଯାଆନ୍ତୁ।
ସୋ ମ୍ୟାନେଜର ସାର୍, ଆପଣ ମୋତେ ଯେଉଁ କଥା କହିଥିଲେ, ଏବେ ଦୟାକରି ସେ କଥା ସମସ୍ତଙ୍କ ଆଗରେ କହିଦିଅନ୍ତୁ।
ଆଦର୍ଶ ସାର୍ ସେଦିନ ରାତିରେ ଆଦୌ ଠିକ୍ ନଥିଲେ। ଆକ୍ଚୁଆଲି ସେଦିନ ରାତିରେ ସେ ଖୁବ୍ କମ୍ ଡ୍ରିଙ୍କସ୍ କରିଥିଲେ, ହେଲେ ବହୁତ ନିଶାରେ ଥିଲା ପରି ଜଣାପଡ଼ୁଥିଲେ।
ଇଏ କେମିତି ସମ୍ଭବ ମ୍ୟାନେଜର ସାର୍? ଗୋଟେ ପଟେ ଆପଣ କହୁଛନ୍ତି ଆଦର୍ଶ ବେଶୀ ପିଇ ନଥିଲେ, ଆଉ ଗୋଟେ ପଟେ ଆପଣ କହୁଛନ୍ତି ଆଦର୍ଶ ହୋସରେ ନଥିଲେ। ଇଏ କେମିତି ସମ୍ଭବ?
ମୁଣ୍ଡରେ ବୁଦ୍ଧି ଥିଲେ ସବୁକିଛି ସମ୍ଭବ ହୋଇପାରେ ଆନି।
ସାର୍, ରୂପସା ହିଁ ସେଦିନ ଆଦର୍ଶକୁ ଡ୍ରିଙ୍କସ୍ କରିବା ପାଇଁ ବାଧ୍ୟ କରିଥିଲା ନା?
ଆକ୍ଚୁଆଲି ଆଦର୍ଶ ସାର୍ ସେଦିନ ଜମା ପିଇବା ପାଇଁ ହିଁ ଚାହୁଁନଥିଲେ, କିନ୍ତୁ ରୂପସା ମ୍ୟାଡ଼ାମ୍ ତାଙ୍କୁ ଜବରଦସ୍ତି ପିଆଇଥିଲେ। ଖାଲି ସେତିକି ନୁହେଁ ମ୍ୟାଡ଼ାମ୍, ଅଳ୍ପ ଡ୍ରିଙ୍କସରେ କେମିତି ନିଶା ଖୁବ୍ ଜୋରରେ ହେବ, ସେଥିପାଇଁ ରୂପସା ମ୍ୟାଡ଼ାମ୍ ଆଦର୍ଶ ସାର୍ଙ୍କ ଡ୍ରିଙ୍କସରେ କିଛି ମିଶାଇଥିଲେ, ଯେଉଁଥିପାଇଁ ଖୁବ୍ କମ୍ ସମୟ ଭିତରେ ଆଦର୍ଶ ବାବୁଙ୍କୁ ବହୁତ ଜୋରରେ ନିଶା ଧରିଥିଲା।